ମା, ମୁଁ ପାଠ ପଢ଼ିବି ମା।
ଆରେ ପୁଅ, ତୁ ତ ଘରର ପରିସ୍ଥିତି ଦେଖୁଛୁ, ଓଳିଏ ଖାଇଲେ ଓଳିଏ ଉପବାସ। ମୁଁ ଟଙ୍କା କୋଉଠୁ ଆଣିବି ତତେ ପାଠ ପଢ଼େଇବି କହିଲୁ?
ନାଇଁ ମା, ସେ କଥା ନାହିଁ ଯେ, କିନ୍ତୁ ମୋ ସାଙ୍ଗମାନେ କହୁଛନ୍ତି ମୁଁ କୁଆଡ଼େ ମୂର୍ଖ, ମୁଁ କୁଆଡ଼େ ହଳିଆ ଲାଗି ତାଙ୍କେ କୁଆଡ଼େ ହାକିମି ହେବେ।
ଆରେ ପୁଅ, ସେମିତି କ'ଣ ପାଇଁ କହୁଛୁ?
ଆବେ, କଣ କହିଲୁ ବେ? କଣ କହିଲୁ? ପାଠ ପଢିବୁ? ପାଠ ପଢିକି ହାକିମ ହବୁ? ଆବେ, ତୁ ଯଦି ପାଠ ଭଲ ଲାଗିବ କି ଏବେ?
ଆରେ ଆରେ, ପିଲାଟାକୁ ମାରିଦବ ନା କ'ଣ? ବାସ୍, ସେତିକି ଥାଉ।
ତୁ ସାଲେ ମାଇକିନା ବେଶୀ ହଉଛୁ। ଯଦି ସେ କେବେ ପଢା କଥା କହେ, ଆଗ ତତେ ମାରିବି, ତାପରେ ତାକୁ ମାରିବି।
ଛାଡ଼, ଛାଡ଼ ମତେ।
ଯା ଶଳା।
ନାଇଁ ମା, ତୁ କାନ୍ଦିନା ମା, କାନ୍ଦିନା।
କ'ଣ କରିବି ପୁଅ, ସବୁ ତ ମୋ ଭାଗ୍ୟରେ ଲେଖା। ଯାହା ଭାଗ୍ୟରେ ଥିବ ସେୟା ହିଁ ହେବ। କପାଳ ଲେଖନ କେ କରିବ ଆନ।
ମା, ସତରେ କ'ଣ ପାଠ ପଢ଼ି ପାରିବିନି?
ନା ରେ ପୁଅ, ତୁ ବ୍ୟସ୍ତ ହନି। ମୁଁ ପର ଘରୁ ବାସନ ମାଜିକି ହଉ ପଛେ ତତେ ମୁଁ ନିଶ୍ଚୟ ପଢ଼େଇବି।
ମା, ତୁ ଦେଖିବୁ ମା, ମୁଁ ପାଠ ପଢ଼ି ବଡ଼ ମଣିଷ ହେଲେ ତୋର ସବୁ ଦୁଃଖ ଦୂର କରିଦେବି।
ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ପୁଅ।
ହଁ, କ'ଣ ହେଲା?
ବାବୁ, ମୋର କିଛି କାମ ଦରକାର ଥିଲା।
କି କାମ କରିବ ତମେ?
ଘରର ଯେଉଁ କାମ ହଉ ପଛେ ମୁଁ କରିବି।
ଆମର ଗୋଟେ କାମବାଲି କାମ ଅଛି, କରିବ ତ?
ହଁ, କରିବି।
ସବୁ କାମ କରିପାରିବ ତ?
ହଁ, କରିପାରିବି।
ହଉ, ଠିକ୍ ଅଛି। ବାସନ କୁସନ ମାଜି ପାରିବ?
ହଁ, ମାଜିପାରିବି।
ଘର ଓଳାଓଳି?
ହଁ।
ହଉ, ଠିକ୍ ଅଛି, ତାହେଲେ କାଲିଠୁ ଆସିବ ଆଉ।
ହଉ ବାବୁ, ଠିକ୍ ଅଛି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାଥୀ ସେ ନେହାକେ ଦିଏ, ସବୁ ଭାଗ୍ୟ ହାତ ଦାନ ସବୁ।
କି ଭକ୍ତିରେ ପିଲେ, ଏହିନୁ ଭିଡା ଘଟଣା ମାରପିଟି ହଉଥିଲ। ଆହା, ତମର ଯୋଉ ଭକ୍ତି! ଆହା, ହଁ, ବସ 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 ରେ ବସ। ଏମିତି ଯା, କବାଟ ଦେଇଦେଇ ଆସିବୁ। ଶୀଘ୍ର ଟିକେ ଯାଉନୁ, କଣ ଖାଇବୁ ରେ? ଏମିତି ଟିକେ ପାଖକୁ ଆଇଲୁ।
କେତେ ଦିନ ହେଲାଣି ସଫା କରୁନୁ ରେ ସାର୍ଟଟା? କେତେ ଦିନ ହେଲାଣି ସଫା କରୁନୁ?
3 ଦିନ ହେଲା।
ଭଲ ଭଲ, ଯା ପଢ। ଆମେ ଯା, ର ର ର ର, ପଳଉଛୁ କଣ? ଏଡା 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 ଏଡା।
ଆରେ, କାଲି ତ ତୁ ଆସିନଥିଲୁ।
ଟାସ୍କ ବି ତ କରିନଥିବୁ।
ସାର୍, ମୁଁ ଆସିନଥିଲି, କିନ୍ତୁ ଟାସ୍କ ବି କରିନଥିଲି।
କାହିଁ ଟାସ୍କ କରିନଥିଲୁ କାଲି?
ମୁଁ ପରା କାଲି ଗାଧେଇ ନଥିଲି।
ଗାଧେଇ ନଥିଲୁ କଣ? କାହିଁ ଗାଧେଇ ନଥିଲୁ? କଣ ପାଇଁ ଗାଧେଇ ନଥିଲୁ?
ସାର୍, ମଟରଟା ପରା ଚାଲୁନଥିଲା।
ମଟରଟା ଚାଲୁନଥିଲା ବେଳେ ଗାଧେଇବୁନୁ ତୁ? କି କଥାରେ, ମଟରଟା କଣ ଚାଲୁନଥିଲା?
ଓହୋ ସାର୍, ଲାଇନ୍ ନଥିଲା ପରା।
ଲାଇନ୍ ନଥିଲା? ଆରେ, ଲାଇନ୍ ନଥିଲା ଯଦି ଡିବି ଲଗେଇ ପାଠ ପଢିଲୁନୁ? ଲାଇନ୍ ନଥିଲା କଣ?
ଡିବି କେମିତି ଲଗେଇବି ସାର୍? ଡିଏସ୍ଏଲ୍ ପରା ଠାକୁର ଘରେ ଥିଲା।
ଆରେ, ଠାକୁର ଘରେ ଥିଲା, ଠାକୁର ଘରେ ଥିଲା ଯଦି ଡିଏସ୍ଏଲ୍ ଆଣିଲୁନି?
ଓହୋ ସାର୍, ମୁଁ ତ ପ୍ରଥମରୁ ସେୟା ହିଁ କହୁଛି, ମୁଁ ଗାଧେଇ ହିଁ ନଥିଲି।
ଦୁଷ୍ଟଟା ତୋତେ ଜମା ଆଉ ପାରି ହବନି। ଯା, ଯା, ବସ, ବସ। ବଦମାସ। ଆରେ ସଂଗ୍ରାମ, ଏଇଟା ଆସିଲୁ। କାଲି ଟ୍ରାନ୍ସଲେସନ କରିଦେଇଛୁ?
ସାର୍, ଆସିଲାନି।
କାଲି ତତେ ଏତେ ବୁଝେଇଲି, ଟ୍ରାନ୍ସଲେସନ ଆସିଲାନି ତତେ କଣ ପାଇଁ କିରେ?
ନାଇଁ ସାର୍, ଆସିଲାନି ତ ଆଉ।
ଆସିଲାନି ମାନେ?
ସାର୍, ଆପଣଙ୍କ ଏମିତି ସବୁ ଆସୁଛି ଆରେ?
ହଁ, ଆସୁଛି।
ସାର୍, ତେବେ କହିଲେ ଆପଣ ଗଲେ ଯେ ଗଲେ ଯେ ଗଲେ, ଆଉ ଫେରିବାର ନାଁ ଧରିଲେ।
ମୋ ଜୀବନ କାଳରେ ତ ଏମିତି ଟ୍ରାନ୍ସଲେସନ ମୁଁ ଶୁଣିନି। ଆଚ୍ଛା, ତୁ ଦେଖି କହିଲୁ, ମୁଁ ତ ଜୀବନରେ ଶିଖିନି ଏଇଟା, କହ।
You gone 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 gone, what you not come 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 come.
ଆରେ, ତମ ଗାଁରେ ଟ୍ରାନ୍ସଲେସନ କରିଥିଲା। ଆଇଆଡ଼େ I.
Sir, ମୋ ଭିତରକୁ ଆସିପାରିବି କି?
ମନୁ, ଆ ଆ ବା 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 ବା। ଆଚ୍ଛା ପିଲେ, ସମସ୍ତେ ତାହେଲେ ପଳେଇ ଆସିଲ। ଆଚ୍ଛା ମନୁଆ, ତୁ ବଡ ହେଲେ କଣ କରିବୁ ବାବା ଟିକେ ଦେଇ କହିଲୁ।
ସାର୍, ମୁଁ ବଡ଼ ହେଲେ ଗୋଟେ ଭଲ ମଣିଷଟିଏ ହେବି ଆଉ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବି।
ଆରେ ଶିଖ ରେ, ଆଉ ଟିକେ ଶିଖ, ଆରେ ସବୁ ଶିଖ। ଆରେ ମିଞ୍ଜା, ସଂଗ୍ରାମ, ତମେ ଆମ ଟ୍ୟୁସନର ସବୁଠୁ କଳଙ୍କ। ଶିଖରେ, ତାଠୁ ଟିକେ ଶିଖ। ମୁହଁକୁ ପୋତି ଦଉଛ କଣ? ଶିଖ ଯା କହ।
ଆରେ ହେଇଟିରେ ଦେଖ, ମନୁ ଆସିଲାଣି, ଚାଲ ତା କଥା ବୁଝିବା।
ହବେ, ତୁ ମୋ ସାରଙ୍କ ଆଗରେ ଭଲ ଦେଖେଇ ହଉଥିଲୁ। ତୋ ବାପା ତ ମଦୁଆ, ତୁ ଏଠି ହିରୋଗିରି ଦେଖେଇବୁ? ଏ, କଣ କହିଲୁ? ସବୁ କହିବୁ, ବାପା ନାଁରେ କହିବୁନୁ। କଣ କରିବୁ ଆମର ତୁ? ଛାଡ଼ିବିନି ତତେ ଆଜି।
ଅବେ ଏଇ, ଆଉ ତମେ ମାନେ ଦିନେ ମୋ ବାପା ନାଁରେ କହିଥିବ ତ ଏମିତି ଧୁଲେଇ କରିବି, ଆଉ ତମେ କେବେ ବି ନିଜ ହୁଲିଆ ଚିହ୍ନି ପାରିବନି। ଚାଲ ବେ।
ମାଲଟା ଦବ ଗୋ, ଆମକୁ ବି ଲଭ୍ କରିବ ଗୋ। ଭାଇ, ଆମ ତ ପୁରା ପଟେ ଚୋଖା, ଆମ ତ ପୁରା 1000 ଟଙ୍କା, ଆମ ତ ପୁରା 1000 ଟଙ୍କା।
ବାପା, ବାପା, ତମେ ମଦ ପିଉଛ? ବାପା, ବାରମ୍ବାର ମନା କଲିଣି ଏଇ ମଦ ଗୁଡା ପିଅନି।
ତୋର କଣ ଗଲା ବେ ଶଳା? କହ ବେ, ତୋର କଣ ଦରକାର?
ବାପା, ତମେ ମୋ କଥା କାହିଁ ଶୁଣୁନ ବାପା?
ତୁ କଣ ମୋ ଗାର୍ଡିଆନ ବେ? ତୋର କଣ ଦରକାର କହ।
ବାପା, ଏବେ ହାୟର ଷ୍ଟଡି ପାଇଁ 1.5 ଲକ୍ଷ ଟଙ୍କା ଦରକାର ଥିଲା ବାପା।
କଣ କହିଲୁ? ପାଠ ପଢିବୁ? ତୋ ମୁହଁ ଟିକେ ଲାଜ ଲାଗୁନି ଶଳା? ଆଜି ପର୍ଯ୍ୟନ୍ତ ଘରେ ରହିକି ମୋର ଯେତେ ଅନ୍ନ ଧ୍ୱଂସ କଲୁଣି, ତୋ ମୁହଁ ଟିକେ ଲାଜ ଲାଗୁନି? ପାଠ ପଢିବା କଥା କହୁଛୁ? ଯାଉନୁ ବେ, କୋଉ କୁହକୁ ଡେଇଁକି ପଡିବୁ, ନହେଲେ କୋଉଠି ଦୌଡ଼ି ଦେଇଦେବୁ, ବିଷ ଖାଇଦେବୁ।
ବାପା।
ପାଠ ପଢିବା କଥା କହୁଛୁ ନାଇଁ? ପାଠ ପଢିକି ଆଜି ପର୍ଯ୍ୟନ୍ତ କଣ କଲୁଣି?
ନିଶ୍ଚୟ ଦିନେ ନା ଦିନେ IPS ହେବି ବାପା।
କିଛି ନାହିଁ, କିଛି ନାହିଁ। ତୁ ଶଳା ମୋ ବଂଶର କଳଙ୍କ।
ବାପା।
ଜାଣିବେ ଶଳା, କୋଉଠି ମୂଲ ଲାଗିବୁ। ତୋ ପରି ପୁଅ ଥିଲେ କେତେ, ନଥିଲେ କେତେ ବେ। ଯା ଶଳା।
ବାପା।
ଆବେ ଯା ଶଳା, ତୋ ପରି ପୁଅ ଥିଲେ କେତେ, ନଥିଲେ କେତେ। ଯାଉନୁ ବେ, କୋଉଠି ବିଷ ଖାଇକି ଦୌଡ଼ି ଦେଇକି ମରି ଯା। ଆଥୁ। ଆବେ ତୁ ଗୋଟେ କୁଳାଙ୍ଗାର, କୁଳାଙ୍ଗାର, କୁଳାଙ୍ଗାର। ଆବେ ତୋ ପରି ପୁଅ ଥିଲେ କେତେ, ନଥିଲେ କେତେ, ନଥିଲେ କେତେ, ନଥିଲେ କେତେ। ତୁ ହେଲୁ ମୋ ବଂଶ ବି ଗୋଟେ କଳଙ୍କ, କଳଙ୍କ, ତୁ କଳଙ୍କ। ଆବେ ଯା, କୋଉଠି ବିଷ ଖାଇକି ନହେଲେ ଦୌଡ଼ି ଦେଇକି ମରିବୁ, ଯା। ଚାଲି ଆସିଲା, କହିଲା ପାଠ ପଢିବ, ପାଠ।
ନାଇଁ, ନା ନା, ମୁଁ ଏତେ ବଡ଼ ଭୁଲ କରିବିନି। ନାଇଁ, ମୁଁ ମୋ ବୋଉ କଥା ଦେଇଛି, ମୁଁ ନିଶ୍ଚୟ ଦିନେ ନା ଦିନେ IPS ହେବି। ନା, ମୁଁ ଏତେ ବଡ଼ ଭୁଲ କରିବିନି। ନାଇଁ ନାଇଁ। ହେ ଭଗବାନ, ଏତେ ବଡ଼ ଦୁଃସ୍ୱପ୍ନ। ବୋଉ, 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 ତୁ କୁଆ ଗଲୁ ବୋଉ? ବୋଉ, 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 ବୋଉ। ଆରେ ପଢିବୁ ପଛର କଥା। ଜାଣିଛୁ ତୋ ପୁଅ ଆଜି କଣ ପାଇଛି?
କଣ ପାଇଛି?
ଦେଖ ବୋଉ, ପେପରରେ ବାହାରିଛି, ତୋ ପୁଅ ଆଜି IPS ପାଇଛି।
ଆରେ, ତୁ ସତ କହୁଛୁ ମନୁଆ?
ହଁ ବୋଉ, ମୁଁ ସତ କହୁଛି। ଏଇ ଦେଖୁନୁ, ପେପରରେ ପରା ବାହାରିଛି।
ଯାହା ହଉ, ଏତେ ଦିନ ପରେ ଭଗବାନ ଆମକୁ ଦୁଃଖ ଶୁଣିଲେ।
ହଁ ବୋଉ, ଯାହା ହଉ, ଏଥର ଆମ ଘର ହସ ଖୁସିରେ ଚଳିବ ବୋଉ। ଏ ବୋଉ, ଆଜିଠୁ ତତେ ଆଉ କାହା ଘରେ ବାସନ ମାଜିବାକୁ ପଡିବନି କି କାହା ଘର ଓଳିବାକୁ ପଡିବନି ବୋଉ। ଆଜିଠୁ ତୋ ପୁଅ ତୋ କଥା ହିଁ ବୁଝିବ।
को पीना है मुझे पीने दो। ଏ ହେଲା ମଦ ନିଶା। ଯିଏ ନ ପିଇଛି ମଦ, ତା ବଂଶ ଯାକ ଗଧ। ବାବା, କେମିତି ମଜା! ମଦରେ ଅଛି କଣ କଣ ଅସଲି ମଜା। ମାଳତୀ, ମୋ ଛାତି କଣ ହେଇଯାଉଛି? ମାଳତୀ, ମାଳତୀ, ମାଳତୀ!
ଆରେ, କଣ ହେଲା? କଣ ହେଲା ତମର? ଆରେ ମନୁଆ, କୋଉଠି ଅଛୁ? ଜଲ୍ଦି ଆସି ଦେଖି, ତୋ ବାପାଙ୍କର କଣ ହେଇଯାଉଛି।
କଣ ହେଲା ବାପା? ବାପା, ତମର କଣ ହେଲା ବାପା? ବୋଉ, ବାପାଙ୍କର କଣ ହେଲା? ବାପା, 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 ମତେ ଦେଖ ବାପା, ବାପା। ଏ ବୋଉ, ଚାଲ, ବାପାଙ୍କୁ ଶୀଘ୍ର ମେଡିକାଲ ନେଇକି ଯା। ବାପା, ଚାଲ ବାପା, ଚାଲ। Doctor, doctor, doctor!
ହଁ, କ'ଣ ହେଇଛି?
ଦେଖନ୍ତୁ, ମୋ ବାପାଙ୍କର ଛାତି କଣ ହେଇଯାଉଛି। ପ୍ଲିଜ ଡକ୍ଟର, ଜଲ୍ଦି ଟିକେ ଦେଖନ୍ତୁ ନା।
ଜଲ୍ଦି ଭିତରକୁ ଆଣନ୍ତୁ, କ'ଣ ହେଇଛି ମୁଁ ଦେଖୁଛି।
ବାପା।
କିଛି ହବନି ବାପା। ବାପା, ଛାତି, ବାପା, ଡକ୍ଟର, ଡକ୍ଟର, ଶୀଘ୍ର ଦେଖନ୍ତୁ।
ବାହାରେ ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖୁଛି।
ହଉ, ଠିକ ଅଛି ଡକ୍ଟର, ଟିକେ ଜଲ୍ଦି ମୋ ବାପାଙ୍କୁ ଦେଖନ୍ତୁ। ବୋଉ, ଆ ବାହାରେ ଠିଆ ହବା ବୋଉ। ହଁ, ତୁ ବ୍ୟସ୍ତ ହନି, ବାପାଙ୍କର କିଛି ହବନି ବୋଉ।
ଡକ୍ଟର, ଛାତି ବଞ୍ଚ ଡକ୍ଟର, ଛାତି ଡକ୍ଟର, ଛାତି।
ଡକ୍ଟର, କଣ ହେଲା ଡକ୍ଟର? ବାପାଙ୍କର କଣ ହେଲା?
ଆଚ୍ଛା, ତମ ବାପା କିଛି ନିଶା ଦ୍ରବ୍ୟ ଖାଉଥିଲେ କି?
ହଁ ଡକ୍ଟର, ମୋ ବାପାଙ୍କୁ ଯେତେ ବୁଝେଇଲେ ବି ସେ ସେଇ ମଦ ଗୁଡ଼ା ବାରମ୍ବାର ପିଅନ୍ତି। ହେଲେ କଣ ହେଇଛି ତ କୁହନ୍ତୁ ଡକ୍ଟର। ଡକ୍ଟର।
ସେଥିପାଇଁ ତମ ବାପାଙ୍କର ଗୋଟେ କିଡନୀ ନଷ୍ଟ ହୋଇଯାଇଛି।
ଡକ୍ଟର, ଆପଣ ଏ କଣ କହୁଛନ୍ତି?
ଶୁଣନ୍ତୁ, ତମ ବାପାଙ୍କର ନିହାତି ଗୋଟେ କିଡନୀ ଦରକାର, ନହେଲେ କିଛି ବି ହୋଇପାରେ।
ଡକ୍ଟର, ସେମିତି କୁହନ୍ତୁନି ଡକ୍ଟର, ମୁଁ ଦେବି ମୋ ବାପାଙ୍କୁ କିଡନୀ, ମୁଁ ଦେବି ଡକ୍ଟର।
ଆରେ, ଏ ଅଳ୍ପ ବୟସରେ ତମେ କିଡନୀ ଦବ?
ହଁ ଡକ୍ଟର, ଆପଣ ଆଉ କିଛି କୁହନ୍ତୁନି, ଆପଣ ମନା ବି କରନ୍ତୁନି, ମୁଁ ହିଁ ମୋ ବାପାଙ୍କୁ କିଡନୀ ଦେବି। ଚାଲନ୍ତୁ ଡକ୍ଟର। ମା, ତୁ ଏଠି ବସ ମା। ଚାଲନ୍ତୁ ଡକ୍ଟର, ମୁଁ ହିଁ ବାପାଙ୍କୁ କିଡନୀ ଦେବି।
ହଉ, ଠିକ ଅଛି।
ବାପା, ବାପା।
ଆରେ ମନୁଆ।
ହଁ ବାପା।
ମୋର କଣ ହେଇଛି ରେ ମନୁଆ?
ତମର କିଛି ହେଇନି ବାପା। ବାପା।
ମୁଁ କଣ ଆଉ ବଞ୍ଚିବିନି?
ବାପା, ସେମିତି କୁହନି ବାପା, ତମର କିଛି ହେଇନି ବାପା, ତମେ ଭଲ। ତମର ସାମାନ୍ୟ ଖାଲି ଟିକେ ଛାତି ପେନ୍ ହଉଛି, କିଛି ହେଇନି ବାପା, ତମେ ବଞ୍ଚିବ, ତମର କିଛି ହେଇନି ବାପା। ବାପା, ମୁଁ କଥା ଦଉଛି ବାପା, ମୁଁ ଥିଲା ପର୍ଯ୍ୟନ୍ତ ତମର କିଛି ହେବାକୁ ଦେବିନି ବାପା। ବାପା, ତମେ ଧୈର୍ଯ୍ୟ ଧର ବାପା, ତମେ ଭଲ ହେଇଯିବ ବାପା।
ଏବେ ତମ ଦେହ ଠିକ ଅଛି ତ?
ହଁ ଡକ୍ଟର, ଏବେ ଟିକେ ଭଲ ଲାଗୁଛି। ହେଲେ ମୋର କ'ଣ ହେଇଥିଲା ଡକ୍ଟର?
ତମେ ଅତ୍ୟଧିକ ମଦ୍ୟପାନ କରିଥିବାରୁ ତମର ଗୋଟେ କିଡନୀ ଖରାପ ହୋଇଯାଇଥିଲା।
ଆପଣ ଏଇ କ'ଣ କହୁଛନ୍ତି ଡକ୍ଟର?
ଆରେ, ତମେ ଗୋଟେ କଥା ଜାଣିଛ? ଆଜି ଯଦି ତମ ପୁଅ ତମକୁ କିଡନୀ ଦେଇନଥାନ୍ତା, ତାହେଲେ ତମେ ଆଜି ବଞ୍ଚିନଥାନ୍ତ।
ଆପଣ ଏଇ କଣ କହୁଛନ୍ତି ଡକ୍ଟର? ମୋ ପୁଅ କୁଆଡ଼େ ଗଲା? ମନୁଆ, ମନୁଆ, କୁଆଡ଼େ ଗଲୁ ମନୁଆ? ମନୁଆ, ମନୁଆ।
ବାପା, ତମେ ଉଠୁଛ କଣ ପାଇଁ? ତମେ ଭଲ ହେଇଯାଇଛ ବାପା, ତମେ ଆଉ ବ୍ୟସ୍ତ ହୁଅନି।
ଆରେ ମନୁଆ।
ବାପା।
ମୁଁ ଏ କଣ ଶୁଣୁଛି? ତୁ ଉପରେ କିଡନୀ ଦେଇକି ମୋ ଜୀବନ ରଖିଛୁ।
ଆରେ ବାପା, ଏମିତି କଣ କହୁଛନ୍ତି?
ତୋ ପରି ପୁଅ ପାଇକି ମୁଁ ଗର୍ବରେ ମନୁଆ, ନିଜକୁ ଗର୍ବ ଅନୁଭବ କରୁଛି ରେ ମନୁଆ।
ବାପା, ଇଏ ତ ମୋ କର୍ତ୍ତବ୍ୟ ବାପା। କଣ ଗୋଟେ ବାପା ପାଇଁ ଗୋଟେ ପୁଅ ଏତିକି କରିପାରିବନି?
ତୋ ଭଳି ପୁଅକୁ ମୁଁ ମଦ ନିଶାରେ କେତେ କଣ କହିଦେଇଛି ରେ ମନୁଆ।
ବାପା।
ମତେ କ୍ଷମା କରିଦବୁ ରେ ମନୁଆ।
ବାପା, ସେମିତି କୁହନ୍ତୁନି ବାପା।
ମଦ ନିଶାରେ ପୁଅ କିଏ, ସ୍ତ୍ରୀ କିଏ, ମୁଁ ସବୁ ଭୁଲି ଯାଇଥିଲି ରେ ମନୁଆ। ଆରେ ମନୁଆ, ତୋ ପରି ପୁଅ ପାଇଁ ମୁଁ ଗର୍ବିତ ରେ ମନୁଆ, ସତରେ ମୁଁ ଆଜି ଗର୍ବିତ।
ବାପା, ଇଏ ତ ମୋ କର୍ତ୍ତବ୍ୟ ବାପା। ସେଥିପାଇଁ ତ କଥାରେ ଅଛି ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତା ହିଁ ପ୍ରୀତି ନ କର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତା ହିଁ ହେଉଛନ୍ତି ସବୁ କିଛି ବାପା।
ଆରେ, ତମେ ପୁରା ଭଲ ହେଇଯାଇଛ ନା?
ମହାତି, ମୁଁ ଆଜି ପୁରାପୁରି ଠିକ୍ ହେଇଯାଇଛି। ମୁଁ ମଦ ନିଶାରେ ତମ ଦି ଜଣଙ୍କୁ ଭୁଲ ବୁଝି କେତେ ବାଡ଼େଇଛି।
ବାପା।
ତୁମ ଦି ଜଣଙ୍କୁ ମୁଁ ଶପଥ କରିକି କହୁଛି, ଆଜିଠୁ ସେ ମଦ ମୁଁ ପୁରାପୁରି ଛାଡ଼ିଦେବି।
ସତ କହୁଛ ବାପା?
ଖାଲି ସେତିକି ନୁହଁ, ସମସ୍ତଙ୍କୁ ମୁଁ କହିବି ମଦ ଛାଡ଼ିବାକୁ।
ବାପା, ଏତିକି ବାସ୍ ଦରକାର ବାପା। ବାପା, ସତ କହୁଛ ନା? ଆଉ ଦେଖ, ତମେ ଏତିକି କଲେ ନା ଆମ ପରିବାର ପୁରା ଖୁସିରେ ଚଳିବ।